ଚାଷୀଙ୍କୁ ଆକ୍ଷେପ, ବିଭିନ୍ନ ମନ୍ତବ୍ୟ ଘଟଣା ଉପରେ ଚାଷୀଙ୍କ ପ୍ରତିକ୍ରିୟା। ସାଲେପୁର ଅଞ୍ଚଳ ଝୁରୁଛି ନବୀନ ବାବୁଙ୍କୁ। କଟକ ଜିଲ୍ଲା ସାଲେପୁର କଟରପା ଅଞ୍ଚଳକୁ ଗତ 31 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗସ୍ତ କରିଥିଲେ। ସାରା ରାଜ୍ୟରେ ଲଘୁଚାପ ବର୍ଷାରେ ଉଜୁଡ଼ା କ୍ଷେତରେ ଚାଷୀକୂଳ ହତାଶ ହୋଇପଡ଼ିଥିବା ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ ଭେଟି ସମବେଦନା ଜଣାଉଥିବା ବେଳେ ଶାସକ ଦଳକୁ ଗ୍ରହଣ ନକରି କଟୁ ମନ୍ତବ୍ୟ ଦେବା ସହ ଚାଷୀମାନଙ୍କୁ ଉପହାସ କରିବା ଘଟଣାକୁ ନେଇ ଏବେ ଚାଷୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଯେଉଁଠି ଚାଷୀକୂଳ ଏବେ ମୁଣ୍ଡରେ ଚିନ୍ତା ଦେଇଛି। ବର୍ଷକର ଆହାର ବିଲରେ ଗଜା ହେଉଥିବା ବେଳେ ସରକାର କିମ୍ବା ପ୍ରଶାସନର ଦେଖାନଥିବା ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଲେପୁର ଗସ୍ତ କରି ଚାଷୀଙ୍କୁ ଭେଟିଥିଲେ। ଏହାକୁ ନେଇ ଶାସକ ଦଳ ଚାଷୀ ଅଭିନୟ କରୁଥିବା କହିବା ସହ ଚାଷୀମାନଙ୍କୁ ଆକ୍ଷେପ କରି ବିଭିନ୍ନ ମନ୍ତବ୍ୟ ଘଟଣାକୁ ଚାଷୀମାନେ ଏହାକୁ ନିନ୍ଦା କରିଛନ୍ତି।
ମୋ ଘର ଧନୁପଡ଼ା, ଉଡ଼ାସିଂ ପଞ୍ଚାୟତର ଜଣେ କ୍ଷୁଦ୍ର ଚାଷୀଟିଏ। ମୁଁ ଆଜ୍ଞା 7 ଏକର ଜମି ଚାଷ କରିଥିଲି। ଚାଷରୁ ମୋର ପରିବାର ଗୁଜୁରାଣ ମେଣ୍ଟେ। ମୁଁ ଯେତିକି ଜମି ଚାଷ କରିଥିଲି, ବର୍ତ୍ତମାନ ସେସବୁ ଦୈବ ଦୁର୍ବିପାକରେ ଯେଉଁ ହେଲା ଅଦିନିଆ ବର୍ଷା, ତା ଦେହରେ ନଷ୍ଟ ହୋଇଗଲା। ହେଲା ପରେ ମୁଁ ଇନ୍ସୁରାନ୍ସ କରିଥିଲି। ଇନ୍ସୁରାନ୍ସ ବାଲାଙ୍କୁ ଫୋନ୍ କଲି, ସେମାନେ ବି ଆସିଲେନି। ସରକାରୀ କର୍ମଚାରୀଙ୍କୁ ଫୋନ୍ କଲି, ସେମାନେ ବି ଆସିଲେନି। ସରକାର ବି ଆସି ଦେଖା କଲେନି। କିନ୍ତୁ ଏ ପରିପ୍ରେକ୍ଷୀରେ ବିରୋଧୀ ଦଳ ନେତା ଆସି ପହଞ୍ଚି ଆମକୁ ସମବେଦନା ଜଣାଇବେ ବୋଲି ଆସି ପହଞ୍ଚିଲେ। ଯେହେତୁ ବିରୋଧୀ ଦଳ ନେତା ଯେଉଁ ଜାଗାରେ ରହିଲେ, ସେ ଜାଗାରୁ ମୋର ବହୁତ ଦୂର ମୋ ଜମି। ତେଣୁ ମୁଁ ଜଣେ ଭିନ୍ନକ୍ଷମ ଲୋକ। ମୁଁ କ'ଣ କଲି ନା, ତାକୁ ହଳା ଟିକି ଗାଡ଼ିରେ ନେଇକି ଆସିଲି। ଆସିକିରି ବିରୋଧୀ ଦଳ ନେତାଙ୍କୁ ଦେଖେଇଲି, ଏୟା ଏୟା ପରିସ୍ଥିତି। ଆଚ୍ଛା, ଏ ପରିବେଶ ପରିସ୍ଥିତି ଯେତେବେଳେ ଦେଖାଏ ତାଙ୍କୁ, ଏପଟେ କିଛି ଚକ୍ରାନ୍ତକାରୀ ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି ଯେ ମୁଁ ଚାଷୀ ନୁହେଁ ଆଉ ମୁଁ ଅଭିନୟ କରିବାକୁ ଆସିଥିଲି, ମୁଁ ଜଣେ ଭଲ ସୁନ୍ଦର ଅଭିନେତା। ଏ କଥା ବହୁତ ଲୋକ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଘୁରି ବୁଲୁଛି। ମୁଁ ଅଭିନେତା, ମୁଁ ସୁନ୍ଦର ଅଭିନେତା ଜଣେ, ମୁଁ ଚାଷୀ ନୁହେଁ। ମୁଁ ଚାଷୀ କି ନାହିଁ ଆପଣମାନଙ୍କୁ ଆଜି ଦେଖାଉଛି। ଏଇଟା ପ୍ରଥମ ଦେଖନ୍ତୁ, ମୋର ଏଗ୍ରିକଲଚର ଡିପାର୍ଟମେଣ୍ଟ ଦେଇଛି। ଏଇଟା କୃଷି ଆଇଡ଼ି। ସମସ୍ତେ ମୋ ଭାଇମାନେ, ଆପଣମାନେ ଦେଖନ୍ତୁ, ଏଇଟା ହେଉଛି କୃଷି ଆଇଡ଼ି। ଏଗ୍ରିକଲଚର ଡିପାର୍ଟମେଣ୍ଟ ମଧ୍ୟ ଦେଇଛି, ପ୍ରଶାନ୍ତ କୁମାର ପରିଜା, ବାପା ଦିଗମ୍ବର ପରିଜା। ଦେଖନ୍ତୁ, ଏଇଟା ହେଉଛି କୃଷକ ଓଡ଼ିଶା, ପ୍ରଶାନ୍ତ କୁମାର ପରିଜା, ବାପା ଦିଗମ୍ବର ପରିଜା। ଆପଣମାନେ ଦେଖନ୍ତୁ, କୃଷକ ଓଡ଼ିଶା। ବଳଦେବୀ ଜୀଉ ପାଣି ପଞ୍ଚାୟତର ମୁଁ ଜଣେ ସଭାପତି। ଦେଖନ୍ତୁ, ବଳଦେବ ଜୀଉ ପାଣି ପଞ୍ଚାୟତ ଗଢ଼ା ହେଇଛି, ତା ସଭାପତି ମୁଁ। ଏ ହେଲା ତୃତୀୟ କତିକି ଯିବା, ଆପଣ ଉପଲବ୍ଧି କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ଏଇ ପଟାଟିକି, ଇଏ ହେଉଛି 129 ଖାତା। ଦେଖନ୍ତୁ ଆପଣମାନେ, ଏ ହେଉଛି 129 ଖାତା। ଦେଖନ୍ତୁ, ଏଇଟା ହେଉଛି ତିନୋଟି ପ୍ଲଟ୍, 3 ଏକର 175 ଡିସମିଲ୍। ଦେଖନ୍ତୁ, ଇଏ 3 ଏକର 175 ଡିସମିଲ୍। ଦେଖନ୍ତୁ, ଦ୍ୱିତୀୟତଃ ଏଇଟା 130 ଖାତା। ଦେଖନ୍ତୁ, 130 ଖାତା। ଦେଖନ୍ତୁ ଆପଣଙ୍କ 161 ଡିସମିଲ୍। 30ରୁ 242। ଦେଖନ୍ତୁ, 235ରୁ 242। ଆପଣ ଦେଖନ୍ତୁ, 235 ଦିଗମ୍ବର ପରିଜା କି ନାହିଁ ଆପଣମାନେ ଦେଖନ୍ତୁ। 236 ଦିଗମ୍ବର ପରିଜା କି ନାହିଁ ଆପଣମାନେ ଦେଖନ୍ତୁ। 237 ଦିଗମ୍ବର ପରିଜା କି ନାହିଁ ଆପଣମାନେ ଦେଖନ୍ତୁ। ତାନ୍ତୁ ଆପଣମାନେ ସମସ୍ତେ ଚାଷୀ ଅଛନ୍ତି, ଆପଣମାନେ ଦେଖନ୍ତୁ, 238 ଖାତା ଦିଗମ୍ବର ପରିଜା କି ନାହିଁ। ତାପରେ ଦେଖନ୍ତୁ, 239 ଖାତା ଦିଗମ୍ବର ପରିଡ଼ା କି ନାହିଁ ଦେଖନ୍ତୁ ଆପଣମାନେ। 240 ଖାତା ଦିଗମ୍ବର ପରିଡ଼ା କି ନାହିଁ ଦେଖନ୍ତୁ ଆପଣମାନେ ସମସ୍ତେ। ମୁଁ ଚାଷୀ ନୁହେଁ ଆଜ୍ଞା, ମୋ ବିରୁଦ୍ଧରେ ଅପପ୍ରଚାର ଚାଲୁଛି। 242 ଖାତା ଦେଖନ୍ତୁ, ଦିଗମ୍ବର ପରିଜା କି ନାହିଁ। ଇଏ ହେଲା ଧନୁପଡ଼ାର ସମ୍ପତ୍ତି। ତାପରେ ଆପଣ ଆମେ ଯିବା ଭୀମଦାସ କ'ଣ ଆମର ଜାଗୁଳିପଡ଼ା ଆର୍ I circle. ତାପରେ ଆପଣମାନେ ଯିବା ତାଳପଦା ଭୀମଦାସପୁର ଆର୍ I ସର୍କଲକୁ। ଦେଖନ୍ତୁ, 703 ଖାତା। ଦେଖନ୍ତୁ, ଏଇଟା 703 ଖାତା, 2 ଏକର 590 ଡିସମିଲ୍। ଦେଖନ୍ତୁ, 703 ଖାତା। ଏଇଟା ଇଜମାଇଲ ଖାତା ଆମର ହରିବନ୍ଧୁ ପରିଡ଼ା ଉଗରେ ଦିଗମ୍ବର ପରିଡ଼ା ଅଛନ୍ତି କି ନାହିଁ ଆପଣମାନେ ଏ ଭିଜୁଆଲକୁ ଦେଖନ୍ତୁ। ଦ୍ୱିତୀୟରେ ଆଉ ତାପରେ ଯିବା ଆପଣଙ୍କର 371 ଖାତା। ଦେଖନ୍ତୁ, 2 ଏକର 296 ଡିସମିଲ୍।
ଦେଖନ୍ତୁ, 2 ଏକର 296 ଡିସମିଲ୍ ଦିଗାମ୍ବର ପରିଡ଼ାଙ୍କର ସମ୍ପତ୍ତି ନା ନାହିଁ ଇଏ? ଏଇଟା ଦେଖନ୍ତୁ। ତାପରେ ଆପଣ ଯିବା 372 ଡିସମିଲ୍ ପ୍ଲଟ୍ ଦେଖନ୍ତୁ, 372 ଖାତା, ସରି, 372 ଖାତା ଦେଖନ୍ତୁ, ଦିଗାମ୍ବର ପରିଡ଼ା ଅଛନ୍ତି କି ନାହିଁ ଆପଣ ଦେଖନ୍ତୁ, ରେକର୍ଡ଼ ଦେଖନ୍ତୁ। ତାପରେ ଯିବା ଆପଣଙ୍କର 220 ଖାତା, ଦିଗାମ୍ବର ପରିଡ଼ା ଅଛନ୍ତି କି ନାହିଁ ଆପଣମାନେ ଦେଖନ୍ତୁ। ଏଇଭଳି ପ୍ରକାରର 18ଟି ପ୍ଲଟ୍ ଆଜ୍ଞା, ତିନୋଟି ଆର୍ଆଇ ସର୍କଲରେ ମୋ ଜମି। ଏଭଳି ପରିପ୍ରେକ୍ଷୀରେ ମୋତେ କିଛି ଅପପ୍ରଚାର ଚାଲୁଛି। ମୁଁ ଚାଷୀ ନୁହେଁ, ମୁଁ ଅଭିନୟ କରିବାକୁ ଆଇଥିଲି, ମୁଁ ନାଟକ କରିବାକୁ ଆଇଥିଲି, ମୁଁ ଜଣେ ଭଲ ଅଭିନେତା। ତେଣୁ ଆପଣମାନଙ୍କ ଆଗରେ ମୁଁ ଆଜି ଜଣାଇ ଦେବାକୁ ଯାଉଛି, ଯେହେତୁ ଆପଣମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ମୁଁ ଆପଣମାନଙ୍କ ଆଗରେ ଜଣାଇ ଦେଉଛି ମୁଁ ଚାଷୀ ନା ନାହିଁ, ମୁଁ ଅଭିନୟ କରିବାକୁ ଆସିଥିଲି। ଯଦି ଜଣେ ଚାଷୀ ମୁଖ୍ୟମନ୍ତ୍ରୀଙ୍କ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଶରୀର ଅସୁସ୍ଥ, ସେ ଯଦି ବିଲ ଗହିର ମଝିକୁ ନ ଯାଇପାରିଲେ, ମୁଁ ଯଦି ଯାଇ ବିଲ ଗହିରରୁ ଆଣିକିରି ଧାନଟାକୁ ଦେଖାଇଲି ଆଉ ସାର୍ଟ ଖଣ୍ଡେ ପିନ୍ଧି ଦେଇଥିଲି ଆଜ୍ଞା, ଆଉ ପଞ୍ଜାବରେ ଚାଷୀ ସାର୍ଟ ପିନ୍ଧୁନାହାନ୍ତି? ପ୍ୟାଣ୍ଟ ସାର୍ଟ ସେଠି ପିନ୍ଧା ହେଉନି ଆଜ୍ଞା? ଉତ୍ତରପ୍ରଦେଶରେ ଚାଷୀ ପ୍ୟାଣ୍ଟ ସାର୍ଟ ପିନ୍ଧୁନି? ଓଡ଼ିଶା ଚାଷୀ ପିନ୍ଧିପାରିବ ନାହିଁ? ଏଇଟା ହେଉଛି ଆମ ସମାଜର, ଆମ ଶାସକ ଦଳଙ୍କର ଆଉ ଆମର କିଛି ଚକ୍ରାନ୍ତକାରୀଙ୍କର ଏଇଟା ହେଉଛି ଇଏ ଯେ ଓଡ଼ିଶାରେ ଜଣେ ଚାଷୀ ସିଏ ସାର୍ଟ ପିନ୍ଧିପାରିବ ନାହିଁ, ତାର ସେ ଅଧିକାର ନାହିଁ, କେବଳ ଲୁଙ୍ଗି ପିନ୍ଧିବ, ଚିରା ଗାମୁଛା ପିନ୍ଧିବ।
ଓଡ଼ିଆ ଅସ୍ମିତା।
ଏଇଟା ହେଉଛି ଓଡ଼ିଆ ଅସ୍ମିତା ଆଜିକାଲି ଯୁଗର, ଯେ ଇଏ ପିନ୍ଧୁଛି ଲୁଗା ଗୋଟା ପିନ୍ଧିବ, ନହେଲେ ଚିରା ଲୁଙ୍ଗି ଚିରା ସାର୍ଟ ଗୋଟା ପିନ୍ଧିବ।
ଆପଣ ନାଁଟା?
ମୁଁ ମଦନ ମୋହନ ଓଝା, କଟରପାର ଚାଷୀ ଅଟେ। ଯେଉଁ ଭାଇଙ୍କର ଭିଡ଼ିଓ କରୁଥିଲେ, ଭାଇରାଲ କରିଛନ୍ତି, ଟ୍ରୋଲ କରିଛନ୍ତି, ମୁଁ ଆକୁ ଦୃଢ଼ ନିନ୍ଦା କରୁଛି। କିଛି ନିର୍ଦ୍ଦିଷ୍ଟ ନ୍ୟୁଜ୍ ଚ୍ୟାନେଲ୍ ସରକାରୀ ଦଳ ସପକ୍ଷରେ ଯାଇ ଏପରି କରୁଥିବାରୁ ମୁଁ ବହୁତ ଦୁଃଖିତ। ମୁଁ ଭାଇଙ୍କୁ ଭଲ ଭଲ ଭାବରେ ଜାଣେ, ବିଲ ବାଡ଼ିରେ ସବୁବେଳେ ଦେଖା ହୁଏ। ଚାଷୀ କ'ଣ କେଉଁ ଅଭିଧାନରେ ଲେଖା ଅଛି ଚାଷୀ ଯେ ପିନ୍ଧିପାରିବ ନାହିଁ ପ୍ୟାଣ୍ଟ ସାର୍ଟ? ମୁଁ ଏଇଟା ଦୃଢ଼ ନିନ୍ଦା କରୁଛି। ଆମର ବର୍ଷକର କମାଇ ସବୁ ନଷ୍ଟ ହୋଇଗଲା, ଆମେ କେମିତି ବଞ୍ଚିବୁ? ମୁଁ ଚାଷୀ ମାନେ ବହୁତ କଷ୍ଟରେ କାଦୁଅ ପାଣିରେ କାମ କରି ବହୁତ କଷ୍ଟ କରୁ ଆମେ, କିନ୍ତୁ ଶେଷରେ ଆମକୁ ଏପରି ଉପହାସ କରାଗଲା ଯେ କିନ୍ତୁ ଶାସକ ଦଳ ତ ଆସିଲେନି, ସରକାରୀ କଳ କୌଣସି ଲୋକ ଆସିଲେନି, କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଯଦି ଆସିଲେ କ'ଣ ଅସୁବିଧା ହେଲା? କାଦୁଅ ବିଲରୁ ଆଣିକି ଧାନଟା ଦେଖେଇଲେ, ସାର୍ଟଟା ପିନ୍ଧିଲେ, ଖୋଲିଦେଲେ, କ'ଣ ହେଲା? ଏଥିରେ କିଛି ଉପହାସ କରିବାର କଥା ନାହିଁ। ଏଟା ଚ୍ୟାନେଲ୍ କାହିଁକି ଏଇଠି?
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।